ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ରାତି 9ଟା 58ରେ ଗ୍ରହଣ ସ୍ପର୍ଶ, ରାତି 1ଟା 28ରେ ସର୍ବମୁଖ୍ୟ। ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାକୁ ଜ୍ୟୋତିର୍ବିଦଙ୍କ ପରାମର୍ଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ରାତି 2ରୁ ଦ୍ୱାରଫିଟା। ଓଟିଇଟି ପରୀକ୍ଷା ନେଇ ଆସିଲା ନୂଆ ତାରିଖ। ସେପ୍ଟେମ୍ବର 27 ତାରିଖରେ ହେବ ଏକ୍ଜାମ୍। ଦୁଇଟି ସିଟିଂରେ ପରୀକ୍ଷା ଦେବେ ଆଶାୟୀ ଶିକ୍ଷକ। ପ୍ରଶ୍ନପତ୍ର ଲିକ୍ କାରଣରୁ ଜୁଲାଇରେ ପରୀକ୍ଷା ହୋଇଥିଲା ବାତିଲ। ପାର୍ବଣ ପୂର୍ବରୁ କଟକରେ ସକ୍ରିୟ ନିଶା ବେପାରୀ। ଗୋଟିଏ ଦିନରେ ସିଡିଏ ଅଞ୍ଚଳରୁ ଦୁଇ ନିଶା ବେପାରୀ ଗିରଫ ହୋଇଛନ୍ତି। 12 ଲକ୍ଷ ଟଙ୍କାରୁ ଅଧିକ ନିଶାଦ୍ରବ୍ୟ ଜବତ, ଅଧିକ ଖୋଳତାଡ଼ ଜାରି। ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ଜଣାଇଲେ ନାଉକା ବ୍ଲକ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ। ବିଡିଓଙ୍କ ବିରୋଧରେ ଫେରାଦ ହେଲେ 30ରୁ ଅଧିକ ପିଆର୍ଇ ସଦସ୍ୟ। ମନମୁଖୀ କାମ ବିରୋଧରେ ହସ୍ତକ୍ଷେପ ପାଇଁ ଜଣାଇଲେ ଦାବି। ଦେବଦୂତ ସାଜିଲେ ସ୍ୱାସ୍ଥ୍ୟ ସୁପରଭାଇଜର। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରୁ ଆସିଲା ଦୃଶ୍ୟ। ଦୁର୍ଗମ ତୁଳସୀ ଗାଁରୁ ମହିଳା ରୋଗୀଙ୍କୁ ଭାରରେ ବୋହି ଆଣିଲେ 5 କିଲୋମିଟର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ଅନ୍ୟପଟେ ପୂର୍ଣ୍ଣିମାରେ ମଧ୍ୟ ପିତୃପକ୍ଷ ଆରମ୍ଭ ହେଉଛି। ରାତିରେ ଆକାଶରେ ସଂଘଟିତ ହେବ ମହାଜାଗତିକ ଦୃଶ୍ୟ। ରାତି 9ଟା 58ରେ ଗ୍ରହଣ ସ୍ପର୍ଶ କରିବ। ରାତି 1ଟା 28 ମିନିଟ୍ରେ ଗ୍ରହଣ ଶେଷ ହେବ। ପ୍ରାୟ 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଏ। ଗଣନା କରି ଜ୍ୟୋତିଷ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାକୁ ପରାମର୍ଶ ଦେଇଛନ୍ତି। ମଧ୍ୟାହ୍ନ 12ଟା 58ରେ ପାକତ୍ୟାଗ କରିବାକୁ କୁହାଯାଇଛି। ଆଜିଠୁ ପିତୃଶ୍ରାଦ୍ଧ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଓ ଦେବନୀତି ସମ୍ପନ୍ନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଗର୍ଭବତୀ, ଶିଶୁ ସତର୍କ ରହିବାକୁ କୁହାଯାଇଛି। ଅନ୍ୟପଟେ ବିଜ୍ଞାନ ଯୁଗରେ ଖାଇବା ମନାକୁ ଅନ୍ଧବିଶ୍ୱାସ କହି ସମାଲୋଚନା କରିଛନ୍ତି ହେତୁବାଦୀ। ଚନ୍ଦ୍ର ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ଆସୁଥିବାରୁ ଚନ୍ଦ୍ରଗ୍ରହଣ ପଡୁଛି। ଏହା ଭାରତ ସମେତ ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ଆମେରିକା, ଫିଜିରେ ଦୃଶ୍ୟମାନ ହେବ। ରବିବାର ରାତି 9ଟା 58 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଏଥର ଆକାଶରେ ବ୍ଲଡ ମୁନ୍ ଦେଖାଯିବ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ତଥା ସହଳ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଜି ମଧ୍ୟାହ୍ନ 12ଟା 57 ମିନିଟ୍ 22 ସେକେଣ୍ଡରେ ପାକତ୍ୟାଗ, ଦେବନୀତି ନିଷେଧ ରହିଛି। ଗ୍ରହଣ ସ୍ପର୍ଶ ରାତି 9ଟା 57 ମିନିଟ୍ 22 ସେକେଣ୍ଡ ରହିଥିବା ବେଳେ ସର୍ବପକ୍ଷ ରାତି 1ଟା 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ ରହିଛି। ଏହାକୁ ଦୃଷ୍ଟିରେ ରଖି ରାତି 2ଟାରେ ଦ୍ୱାରଫିଟା ନୀତି କରାଯାଇଛି। ଏହା ସହିତ 2:30ରେ ଭିତର ଶୁଦ୍ଧ, 2ଟା 40ରେ ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପ ଲାଗି 3ଟାରେ, ଅବକାଶ ରୋଷହୋମ 3:30ରେ କରାଯାଇଛି। ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ସରିବା ପରେ ଭୋର 5ଟାରୁ 6ଟା ମଧ୍ୟରେ ସକାଳ ଧୂପ ସମ୍ପନ୍ନ ହୋଇଛି। 6ଟା 15ରେ ମଇଲମ, 7:30ରେ ଭୋଗ ମଣ୍ଡପ ଶେଷ ହୋଇ ସକାଳ 8ଟାରୁ 9ଟା ମଧ୍ୟରେ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବ। ସକାଳ 9:30ରେ ଦକ୍ଷିଣୀ ଘର ଭୋଗ, 8:30ରୁ 10:30 ମଧ୍ୟରେ ଦ୍ୱିତୀୟ ଭୋଗ ମଣ୍ଡପ, ମଇଲମ, 11ଟା 15ରେ ସନ୍ଧ୍ୟା ଆଳତୀ ହେବ। ରାତି 9ଟା 57 ମିନିଟ୍ 22 ସେକେଣ୍ଡ ସୁଦ୍ଧା ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ, ଅନ୍ୟ ନୀତି ହେବ। ପବିତ୍ର ଇନ୍ଦୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଚୂଡ଼ାନ୍ତ ହୋଇଛି ନୀତିକାନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ, ସେବାୟତ ଓ ପାଳିଆ ସେବାୟତଙ୍କ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଛି। ସହଳ ନୀତିକାନ୍ତି କରାଯାଇ ପାକତ୍ୟାଗ ପୂର୍ବରୁ ଅର୍ଥାତ୍ 12ଟା 30 ମିନିଟ୍ ସୁଦ୍ଧା ସମସ୍ତ ଦୈନନ୍ଦିନ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯିବ। ମଧ୍ୟାହ୍ନ 1ଟାରେ ବାବାଙ୍କର ପହୁଡ଼ କରାଯିବ। ଏହି ସମୟଠାରୁ ଅର୍ଥାତ୍ ମଧ୍ୟାହ୍ନ 1ଟାରୁ ବାବାଙ୍କ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଗ୍ରହଣ ସର୍ବମୁଖ୍ୟ ପରେ ରାତି 2ଟା ପରେ ମନ୍ଦିର ମାର୍ଜନା କରାଯାଇ ବାବାଙ୍କୁ ମହାସ୍ନାନ କରାଯାଇ ସର୍ବସାଧାରଣଙ୍କ ଦର୍ଶନ ପାଇଁ ସାହାଣ ମେଳା କରାଯିବ। ଲ୍ୟାମ୍ପସରେ ଦୁର୍ନୀତି କରିବା ମହଙ୍ଗା ପଡ଼ିଛି। ପରିଚାଳନା ପରିଷଦ କମିଟିକୁ ସସ୍ପେଣ୍ଡ କରିଛି ସମବାୟ ବିଭାଗ। ମାଲକାନଗିରି ଜିଲ୍ଲା ମାଥିଲି ଲ୍ୟାମ୍ପସରେ ପରିବାରବାଦ ଆଳରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ପରେ ତଦନ୍ତ ପାଇଁ କମିଟିକୁ ସସ୍ପେଣ୍ଡ କରିଛି ମାଲକାନଗିରି ଡିଆର୍ସିଏସ୍। ଡିଆର୍ସିଏସ୍ ନିଜେ ତଦନ୍ତ ନ ସରିବା ଯାଏଁ ଲ୍ୟାମ୍ପସର ଦାୟିତ୍ୱ ନେବେ। ସମବାୟ ବିଭାଗ ତରଫରୁ ମାଥିଲି ଲ୍ୟାମ୍ପସ ଦୁର୍ନୀତି ଉପରେ ଖୋଳତାଡ଼ ଆରମ୍ଭ ହୋଇଛି। ସାର ଦୁର୍ନୀତିଠାରୁ ଆରମ୍ଭ କରି ପରିବାରବାଦ ଆଳରେ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଲିଖିତ ଅଭିଯୋଗ ହୋଇଥିଲା।
ନିର୍ଦ୍ଦେଶକଙ୍କ ଅଭିଯୋଗ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମାଲକାନଗିରି ସମବାୟ ବିଭାଗ ଆକ୍ସନ ମୋଡକୁ ଆସିଛି। ମାଥିଲି ଲ୍ୟାମ୍ପସରେ ଦୁର୍ନୀତିର ଖବର ପ୍ରଥମ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଆସନ୍ତା 27 ତାରିଖରେ ହେବ। ଏନେଇ ବୋର୍ଡ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଦିନ ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ପୂର୍ବାହ୍ନ 9ଟାରୁ 11ଟା 30 ପର୍ଯ୍ୟନ୍ତ ପେପର 1 ପରୀକ୍ଷା ଏବଂ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ପେପର 2 ପରୀକ୍ଷା ରହିଛି। ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡ ଆସନ୍ତା 17 ତାରିଖରେ ପାଇବେ। ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ମାତ୍ର ପରୀକ୍ଷା ତାରିଖ ଅପରିବର୍ତ୍ତିତ ରହିଛି। ସ୍ଥଗିତ ଥିବା ଗତ ଜୁଲାଇ 19 ତାରିଖ ଓଟିଇଟି ନିମନ୍ତେ ନିର୍ଦ୍ଧାରଣ ହୋଇଥିବା ତାଲିକା ଅନୁଯାୟୀ ପରୀକ୍ଷାର୍ଥୀମାନେ ନିଜ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ସମସ୍ତ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ନାଉଗାଁ ବ୍ଲକ ଅଧ୍ୟକ୍ଷା ତୃଷ୍ଣା ମହାନ୍ତିଙ୍କ ନେତୃତ୍ୱରେ 30ରୁ ଅଧିକ ପିଆର୍ଇ ସଦସ୍ୟ ମିଳିତ ଭାବେ ଅଭିଯୋଗ କରିଛନ୍ତି। ନାଉଗାଁ ବ୍ଲକରେ ପଞ୍ଚାୟତ ସମିତି ବୈଠକ ନ ବସି ବିଡିଓଙ୍କ ଦ୍ୱାରା ମନମୁଖୀ କାର୍ଯ୍ୟ ଚାଲିବା, ସମୀକ୍ଷା ବୈଠକ ନ ହେବା, ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ସରପଞ୍ଚ, ସମିତି ସଭ୍ୟଙ୍କୁ ଅଣଦେଖା କରାଯିବା ଭଳି ଅଭିଯୋଗ ଆସିଛି। ରାସନ କାର୍ଡ ପାଇଁ ସରପଞ୍ଚ ସୁପାରିଶ କଲେ ମଧ୍ୟ ତାଙ୍କ ପ୍ରସ୍ତାବକୁ ଗୁରୁତ୍ୱ ନ ଦେବା ଭଳି ଅଭିଯୋଗ ବ୍ଲକ ପ୍ରଶାସନ ବିରୋଧରେ ଆଣିଛନ୍ତି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ। ଦେବଦୂତ ସାଜିଲେ ସ୍ୱାସ୍ଥ୍ୟ ସୁପରଭାଇଜର। ଦୁର୍ଗମ ଅଞ୍ଚଳରୁ ଭାରରେ ବୋହି ଆଣିଲେ 5 କିଲୋମିଟର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦୁର୍ଗମ ତୁଳସୀ ଗାଁରୁ ଅସୁସ୍ଥ ଥିବା ମହିଳାଙ୍କୁ ରାସ୍ତା ଖରାପ ଯୋଗୁଁ ବୋହି ଆଣିଛନ୍ତି ସାଲିମ ସୁପରଭାଇଜର ହରେକୃଷ୍ଣ ପାତିକା। ତୁଳସୀ ଗାଁର ମଙ୍ଗଲଦେଇ ଦୁରୁଆ ଦୀର୍ଘ ଦିନରୁ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ଏବଂ ବର୍ଷା ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ର ଆସିବା ସମ୍ଭବ ନଥିଲା। ଗାଁ ଲୋକେ ମଙ୍ଗଳଦେଇଙ୍କୁ ଅଧା ରାସ୍ତା ବୋହି ଆଣିଥିଲେ। ସ୍ୱାସ୍ଥ୍ୟ ଟିମ୍ ଗାଁକୁ ଯାଇପାରୁନଥିବାରୁ ଉପାୟ ଶୂନ୍ୟ ହୋଇ ବାଧ୍ୟ ହୋଇ କାଦୁଅ ରାସ୍ତା ଯାଇ ସୁପରଭାଇଜର ପାତିକା ବୋହି ଗାଡ଼ି ପର୍ଯ୍ୟନ୍ତ ଆଣିଥିଲେ। ସେଠାରୁ ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ସହାୟତାରେ ମାଥିଲି ସବ୍ ଡିଭିଜନ ମେଡିକାଲକୁ ଆଣି ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ପାର୍ବଣ ପୂର୍ବରୁ କଟକରେ ନିଶା ବେପାରୀ ସକ୍ରିୟ। ଗଳିକନ୍ଦିରେ ନିଶା କାରବାର ଚାଲିଛି। ଗୋଟିଏ ଦିନରେ ସିଡିଏ ଅଞ୍ଚଳରୁ ଦୁଇ ନିଶା ବେପାରୀ ଗିରଫ ହୋଇଛନ୍ତି। 12 ଲକ୍ଷ ଟଙ୍କାରୁ ଅଧିକ ନିଶା ଦ୍ରବ୍ୟ ଜବତ ହୋଇଛି। ସିଡିଏ ସେକ୍ଟର 6 ଅଞ୍ଚଳରେ ଥିବା ଜନଗହଳିପୂର୍ଣ୍ଣ ଆରଟିଓ ଡ୍ରାଇଭିଂ ସେଣ୍ଟର ସମ୍ମୁଖରୁ ଧରାହୋଇଛି 65 ଗ୍ରାମର ହେରୋଇନ୍, ଯାହାର ଆନୁମାନିକ ମୂଲ୍ୟ 6,50,000 ଟଙ୍କା ହେବ। ମରକତନଗର ଥାନା ଅଧୀନ ଇମାମପଡ଼ା ବସ୍ତିରୁ ରାଜୁ ଜେନା ନାମକ 32 ବର୍ଷୀୟ ଯୁବକ ଗିରଫ ହୋଇଛି। 54,001 ଟଙ୍କାରେ ନିଲାମ ହେଲା ଗଣପତିଙ୍କ ଲଡୁ। ମାଲକାନଗିରି ତେଲୁଗୁ ସାଇ ୟୁଥ୍ କ୍ଲବରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗଣପତି ପୂଜାର ଆୟୋଜନ କରାଯାଇଥିଲା। ଆଉ ପରମ୍ପରା ଅନୁଯାୟୀ ବିସର୍ଜନ ଦିନ ଏହି ଲଡୁର ନିଲାମ ହୋଇଥାଏ। ଚଳିତ ବର୍ଷ ସର୍ବାଧିକ ଦାମରେ ଏହି ଲଡୁ ନିଲାମ ହୋଇଛି। 11 କିଲୋଗ୍ରାମ ଓଜନ ଏହି ଲଡୁକୁ କିଣିବା ପାଇଁ 11 ଜଣ ଭକ୍ତ ନିଲାମ ପ୍ରକ୍ରିୟାରେ ଭାଗ ନେଇଥିଲେ। ସହରର ବିଶାଳ ମାଲାକାର ନାମକ ବ୍ୟକ୍ତି 54,001 ଟଙ୍କାରେ ଲଡୁଟି କିଣିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।